ଯାଇନି।
ଦୁଇ ନମ୍ବରଟା।
ଦୁଇ ନମ୍ବର କେନ୍ଦ୍ର।
ହଁ, ତାର ଉପରଟା।
Handling group formation. Group
Sir, group formation କ'ଣ କୁହାଯାଏ?
ତା ଅର୍ଥ କ'ଣ କିଏ ଜାଣିଛ ପିଲେ? କହିପାରିବ?
ଆମେ ଜାଣିନୁ।
କିଏ ଜାଣିନ?
ନାଇଁ।
ତମ ମାନଙ୍କୁ ଦେଖ, ଫାର୍ଷ୍ଟ ହେଲା ଗ୍ରୁପ ଫର୍ମେସନ ପଢିବା।
ସାର୍, ଏଇ ଗୋଟେ ପଢୁଛନ୍ତି ମନେ ପଚାରନ୍ତୁ ତାକୁ।
ଆପଣ ପଢୁଛନ୍ତି, ସାର୍ ପଢୁଛନ୍ତି।
ମୁଁ ପଢେଇ ଦଉଛି ବୋଲି କିଛି
ଭିଡ଼ିଓ କରିଦେବ।
ସାର୍, ମୁଁ ଦବୁନି।
ଧ୍ୟାନଟା ଟିକେ।
ଫଟୋଟେ କର, ଫଟୋଟେ କର।
ଗ୍ରୁପ ଫର୍ମେସନ ବୁଝାଉଛି ଯେ ଆଗ ଗୋଟେ ଗାଁ ଗଲେ 10ଟା ଲେଡିଜ୍ ମା ମାନଙ୍କୁ
ତ କୁହ।
ବୁଝେଇବ ଆଉ ଗୋଟେ ଗ୍ରୁପରେ 10ଟା ମେମ୍ବର ରହିବେ, ତାକୁ ନେଇକି ଗୋଟେ ଗ୍ରୁପ ଫର୍ମେସନ କରାଯାଏ।
ବ୍ୟାଙ୍କରେ 100 ଟଙ୍କା ଦେବେ, 100ରୁ ସେଠାରେ ମାଗିବ 10 10 ଟଙ୍କା। ବ୍ୟାଙ୍କରୁ 110 ଟଙ୍କା ନେବ ଆଉ ଗାଁରେ 100 100 ଟଙ୍କା।
100 100 ଟଙ୍କା ଦବ। ଆଉ ଯୋଉ 10 ଟଙ୍କା ପଡ଼ିବ, ତାକୁ ଯଦି ତମେ କରିପାରିବ ହେରଫେର, ଠିକ ଅଛି, ନ କରିପାରିବ ଆଉ ଯୋଉ 10 ଟଙ୍କା ନେବ, ତାକୁ ପକେଇଦବ ଗାଡ଼ି ଖର୍ଚ୍ଚରେ। ଆଜି ପାଇଁ ବିଷୟବସ୍ତୁ ଏତିକି। ଠିକ 4 ଦିନ ପରେ ଠିକ।
ହଁ ସାର୍, ଫଟୋଟେ ନିଅ ଖାଲି।
ତୁ ଫଟୋ ନେନୁ ମୋର?
ସାର୍, ଫଟୋ ନେଇଛି ନା ଆପଣଙ୍କର? ନେବେନି କି? କେମିତି ହବ?
ଏ ଶୁଣ, ଫଟୋ ନିଅ, ଫଟୋ ନିଅ।
ଆମର ସେକେଣ୍ଡ ସାର୍ ଆସିଲେ, ସୁଧାଂଶୁ ସାର୍। ସୁଧାଂଶୁ ସାର୍, ଆପଣଙ୍କର ସେକେଣ୍ଡ ପଏଣ୍ଟଟା କେନ୍ଦ୍ରୀୟ ହ୍ୟାଣ୍ଡଲିଂ ବୁଝନ୍ତୁ।
ଗ୍ରୁପର ସ୍ପେଲିଂ ଶିଖ, ଗ୍ରୁପର ସ୍ପେଲିଂ।
ହଁ, ବୁଝ।
GROUP।
G sir.
ସରି ସାର୍, କେନ୍ଦ୍ରୀୟ ହ୍ୟାଣ୍ଡଲିଂ ଆମେ ବୁଝିବାକୁ ଚାହୁଁଛୁ।
ଏବେ ସରିଲା ଗ୍ରୁପ ଫର୍ମେସନ।
ଫଟୋ ଉଠେଇବି? ଏ ଭିଡ଼ିଓ ଚାଲିଛି ବା।
ଭିଡ଼ିଓ କାଟିଦିଅ, କ୍ୟାନସଲ୍ କରିଦିଅ।
ଗ୍ରୁପ ଛାଡ଼ିଦେବ ଏଇଟା।